ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଆପଣଙ୍କୁ କରୁଛନ୍ତି ବୋକା। ତା ସହିତ କିଛି ୟୁଟ୍ୟୁବର ଝିଅ ଏବଂ ପିଲା ୟୁଟ୍ୟୁବରେ ଆସିକି କରୁଛନ୍ତି ପାଲା, ଆପଣ ଦେଖୁଛନ୍ତି କରିକି ମେଲା ମାନେ ଆଖିକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆପଣଙ୍କୁ କେଉଁଭଳି ଖବର ଦେଖାଉଛନ୍ତି, ଯେଉଁ ଖବରଟିକି ଆପଣଙ୍କୁ ଦରକାର ନାହିଁ କିମ୍ବା ସେ ଖବରରେ ଆପଣଙ୍କ କିଛି ଯା ଆସେ ନାହିଁ କିମ୍ବା ସେଥିରେ ଆପଣଙ୍କୁ କିଛି ମଧ୍ୟ ଫାଇଦା ନାହିଁ, ତ ଏହିଭଳି ନ୍ୟୁଜ୍ ଦେଖାଉଛନ୍ତି। ଯଦି ଆଜିର କଥା କହିବା ତ ଆପଣମାନେ ଜାଣିଥିବେ ଯାହାକି ବାବୁସାନ ଏବଂ ଯାହାକି ଆଉ ଗୋଟେ କ'ଣ ପ୍ରକୃତି ମିଶ୍ର, ପ୍ରକୃତି ମିଶ୍ରଙ୍କର ଭିଡ଼ିଓ ଆଜି ଭିଡ଼ ଭିଡ଼ ମାଲ ମାଲ ଦେଖିବାକୁ ମିଳୁଛି ୟୁଟ୍ୟୁବ୍ ଏବଂ ଯାହାକି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ। ତ ଏଥିରେ ଆପଣଙ୍କୁ କ'ଣ ଶିକ୍ଷା ମିଳୁଛି, କେଉଁଭଳି ଆପଣଙ୍କୁ ଏଥିରେ ଇନଫର୍ମେସନ୍ ମିଳୁଛି, ଆପଣମାନେ ଜାଣିପାରୁଥିବେ। ତ ଏଥିରେ ଆପଣଙ୍କୁ କେଉଁଭଳି ମେସେଜ୍ ଦିଆଯାଉଛି ଆପଣମାନେ ଜାଣିପାରୁଥିବେ। ତ ଏହି ନ୍ୟୁଜ୍ଟି ଲୋକମାନଙ୍କୁ ଦରକାର ନାହିଁ, କିନ୍ତୁ ଏହି ନ୍ୟୁଜ୍ଟି ଯେହେତୁ ପଠାଯାଉଛି ତ ସେ ଯେଉଁ ଥମ୍ବନେଲ୍ରେ ଯେଉଁଭଳି ଲେଖା ହୋଇଛି ତାହାକୁ ଦେଖିକି ଲୋକଙ୍କର ମାଇଣ୍ଡ ଆଟ୍ରାକ୍ଟ ହେଉଛି ଏବଂ ଭିଡ଼ିଓଟିକୁ ଦେଖିବାକୁ ସେମାନେ ବାଧ୍ୟ ହେଉଛନ୍ତି। ତ ଆପଣମାନେ ଜାଣିପାରୁଥିବେ TRP ପାଇଁ ନ୍ୟୁଜ୍ କେତେ ତଳକୁ ଯାଇପାରେ, କେତେ କେତେ ଯାହାକି ନ୍ୟୁଜ୍ ଚ୍ୟାନେଲ୍ ବା ଯାହାକି ଅନ୍ୟ ଚ୍ୟାନେଲ୍ କେତେ କେତେ ଲୋକଙ୍କର ପ୍ରମୋସନ୍ ମଧ୍ୟ କରିପାରେ, ଆପଣମାନେ ଜାଣିପାରୁଥିବେ। ଏମିତି ମଧ୍ୟ କରୁଛନ୍ତି। ତା ସହିତ କେତେ ୟୁଟ୍ୟୁବର ମାନେ ମଧ୍ୟ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ଯାହାକି ସେ ବାବୁସାନ ଏବଂ ଯାହାକି ସେ କ'ଣ ଗୋଟେ ଅଛି ପ୍ରକୃତି ମିଶ୍ର ନା ଅପ୍ରକୃତି ମିଶ୍ର, ତ ତା ପଛରେ ତ ଆପଣମାନେ ଜାଣିଥିବେ କେଉଁଠି ରହିଲା, କେଉଁଠି ଶୋଇଲା, କେଉଁଠି କ'ଣ କଲା, ସେସବୁ ନ୍ୟୁଜ୍ ଦେଖିକି ଆପଣଙ୍କୁ କ'ଣ ଲାଭ ମିଳିବ କି? ଏଥିରେ ଆପଣଙ୍କୁ କିଛି ଲାଭ ମିଳିବ ନାହିଁ। ଆପଣଙ୍କର ଟାଇମ୍ ୱେଷ୍ଟ ହେବ, ଆପଣଙ୍କ ମାଇଣ୍ଡ ଖରାପ ହେବ, ତା ସହିତ ଆପଣଙ୍କ ଡାଟା ସରିବ, ତା ସହିତ ଆପଣଙ୍କର ଆଖି ଖରାପ ହେବ। ତ ଆପଣମାନେ ଜାଣିପାରୁଥିବେ। ତ ବହୁତ ସାରା ନ୍ୟୁଜ୍ ଅଛି, ଯେମିତିକି କେଉଁଠାରେ କ'ଣ ଘଟୁଛି, କେଉଁଠାରେ ରାସ୍ତା କ'ଣ ହେଉଛି, ବର୍ଷା ପାଣିରେ କ'ଣ ହେଉଛି, କେଉଁ କେଉଁ ସ୍କୁଲରେ କ'ଣ ହେଉନାହିଁ, କେଉଁ ହସ୍ପିଟାଲରେ କ'ଣ ଅସୁବିଧା ଅଛି, ଏସବୁ ନ୍ୟୁଜ୍କୁ ନ୍ୟୁଜ୍ ବାଲେ ଆଉ ବର୍ତ୍ତମାନ ଭଲ ଭାବରେ ଦେଖାଉନାହାନ୍ତି। କେବଳ TRP ପାଇଁ ଯାହାକି କେତେବେଳେ ଟୁଙ୍ଗୁରୁ ଭୋଳ ଦେଖାଉଛନ୍ତି, କେତେବେଳେ ଯାହାକି ଅନୁଭବ ବର୍ଷା ଦେଖାଉଛନ୍ତି, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ତ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକୁ ଗୋଟିଏ ମାସ ପର୍ଯ୍ୟନ୍ତ ନ୍ୟୁଜ୍ ମିଳିଯାଇଛି, ଯେ ପର୍ଯ୍ୟନ୍ତ ଏହା ସମାପ୍ତ ନ ହୋଇଛି।